ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ ଲିମିଟେଡ଼ ପକ୍ଷରୁ ପ୍ରତାପପୁରରେ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଧବାର ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ ଲିମିଟେଡ଼ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବାଲିଆପାଳ ବ୍ଲକର ବିଭିନ୍ନ ଅଞ୍ଚଳରୁ ହଜାରେରୁ ଅଧିକ ମହିଳା, ପୁରୁଷ, ଶିଶୁ ରୋଗୀ ମେଳାରେ ନାମ ପଞ୍ଜୀକରଣ କରି ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସିତ ହୋଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ସମସ୍ତ ରୋଗୀଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ତେବେ ଅସ୍ଥି, ଶଲ୍ୟ, ଭେଷଜ, ସ୍ତ୍ରୀ ରୋଗ, ଦାନ୍ତ, ଚକ୍ଷୁ, ଶିଶୁ ରୋଗ ବିଭାଗର ବିଶେଷଜ୍ଞମାନେ ଉପସ୍ଥିତ ଥିଲେ। ଉକ୍ତ ମେଳାକୁ ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ ଲିମିଟେଡର ସିଇଓ ପ୍ରକାଶ ସିଂ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ପ୍ରତାପପୁର ସରପଞ୍ଚ କସ୍ତୁରୀପାଳ ପାତ୍ର, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଦସ୍ୟ ବେଣୁଧର ଜେନା, ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ ଲିମିଟେଡର ପ୍ରଶାସନିକ ଅଧିକାରୀ ପ୍ରମୋଦ କୁମାର ଉପସ୍ଥିତ ଥିଲେ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ବିଳମ୍ବରେ ପହଞ୍ଚି ସ୍ୱାସ୍ଥ୍ୟ ମେଳାକୁ ପରିଦର୍ଶନ କରିଥିଲେ।
कोई विस्थापित नहीं होगा। हम लोग लगभग 60% प्राइवेट लैंड ऑलरेडी गवर्नमेंट के बिहाफ पे खरीद चुके हैं और किसी की विस्थापना की कोई बात नहीं है। लोग खुशी खुशी आगे आ रहे हैं और अपना लैंड को गवर्नमेंट के हवाले कर रहे हैं। हम लोग सिर्फ एक माध्यम है जिसके थ्रू ये लैंड लिया जा रहा है। जो लोग अपना लैंड दिए हैं इस प्रोजेक्ट के लिए, उनके बच्चों के लिए हमारा खास ऑफर है कि उनको JNTBTI में एडमिशन मिल रहा है किसी प्रक्रिया के थ्रू, सिलेक्शन प्रक्रिया के थ्रू। तो आपका जो सवाल है विस्थापना की बात, मैं अक्सर सुनता हूँ, बहुत होती है। मुझे नहीं लगता है कि कोई भी आज ये बोल सकता है कि किसी भी सज्जन का या परिवार का विस्थापना होगा। सब कोई अपना जो लैंड है वो अपने स्वेच्छा से इस प्रोजेक्ट के लिए दे रहे हैं। और गैर बात, सबसे इम्पोर्टेंट बात यह है, ये लैंड सुवर्णरेखा पोर्ट नहीं ले रहा है, ये लैंड गवर्नमेंट ले रही है। गवर्नमेंट हमको लीज पर देगी और यही प्रोसेस है हमारे लैंड एक्टिविटीज़ का।
जब तक नौकरी का सवाल है, जिन लोगों का लैंड जा रहा है लैंड लूजर का नौकरी के लिए, वो नौकरी आप SPPL में देंगे ना उसको वेंडर पार्टनर में देंगे?
हम लोग नौकरी जो है SPPL में नहीं देंगे, ये बात मैं शुरू से ही बोल रहा हूँ। हमारे जो कलीग हैं प्रमोद साहब भी इस बात को बहुत क्लियरली बोले हैं। पहला नौकरी जो होगा इन बच्चों का वो वेंडर पार्टनर में होगा, वो मिनिमम गारंटी है हमारा। लेकिन अगर कोई बच्चा बहुत अच्छा करे, उसको SPPL के जो सिलेक्शन प्रोसेस में भाग लेने का मौका मिलेगा, उसको टाटा स्टील का सिलेक्शन प्रोसेस में भाग लेने का मौका मिलेगा और अगर वो बच्चा काबिल है तो उसको ज़रूर मौका मिलेगा टाटा स्टील या सुवर्णरेखा पोर्ट में काम करने का। लेकिन मैं फिर से एक बात बताना चाहूँगा कि JNTBTI से जो पास करेगा उसका पहला नौकरी लगेगा वेंडर पार्टनर के यहाँ, और हम लोग वो गारंटी दे रहे हैं कि वेंडर पार्टनर के यहाँ ज़रूर नौकरी लगेगा और ऐसा कोई गारंटी नहीं दे रहे हैं कि उन बच्चों का नौकरी टाटा स्टील में या सुबर्णरेखा पोर्ट में लगेगा।
ସାର୍, ବାଲିଆପାଳରେ ଯେଉଁ ସୁବର୍ଣ୍ଣରେଖା ବନ୍ଦର ଦୀର୍ଘ ବର୍ଷ ଧରି ଲୋକଙ୍କର ପ୍ରତୀକ୍ଷା ରହିଛି, କେବେ ବନ୍ଦର ହେବ, କାର୍ଯ୍ୟ କେବେ ହେବ, ସେ ବାବଦରେ ଆପଣଙ୍କର ମତାମତ କ'ଣ ରହିଛି?
ଶୁଣନ୍ତୁ, ବନ୍ଦର କାମ ଆପଣ ଖାଲି ସେ ସ୍ପଟରେ ଦେଖୁଛନ୍ତି ସିନା କିଛି ହେଇନି, କିନ୍ତୁ ତାର କାର୍ଯ୍ୟକ୍ରମ ଚାଲିଛି, ଟ୍ରେନ୍ ଲାଇନ୍ ଚାଲିଛି, ସେଠି ସବୁ ଜମି ଅଧିଗ୍ରହଣ ହେଉଛି। ସେଇଟା ବୋଧେ ଅଧିଗ୍ରହଣ ହେଇକି ଖପରାପଦା ପର୍ଯ୍ୟନ୍ତ ଆସିଗଲାଣି, ଆପଣମାନେ ଜାଣିଥିବେ। ଟ୍ରେନ୍ ପାଇଁ ସେସବୁ କାମ ଚାଲିଲାଣି, ବନ୍ଦର ପାଇଁ ବି ଆପଣମାନେ କାମ ଚାଲିଥିବ। ଆପଣଙ୍କୁ ତାଙ୍କର ଯେଉଁ ଆସିଛନ୍ତି ସେମାନେ କହିଲେ ବନ୍ଦର କାମ ବି ଚାଲିଛି।
କର୍ତ୍ତୃପକ୍ଷ ଅଛନ୍ତି,
ବନ୍ଦର କାମ ଏମିତି ଛୋଟ କାମ ନୁହେଁ ଯେ ଶୀଘ୍ର ସରିଯିବ କି ଶୀଘ୍ର ଆରମ୍ଭ ହେଇଯିବ। ତାର ପାରାଫାର୍ନା ସବୁ କାମ ସରିଲା ପରେ କାମ ଆରମ୍ଭ ହେବ ଏବଂ ଚୌମୁଖ ବନ୍ଦର ନିଶ୍ଚିତ ଭାବରେ ହେବ ଏବଂ ତା ଦ୍ୱାରା ନିଶ୍ଚିତ ଭାବରେ ଅଞ୍ଚଳର ବହୁତ ଉନ୍ନତି ହେବ, ଏଥିରେ କିଛି ସନ୍ଦେହ ନାହିଁ।
କିଏ ବିସ୍ଥାପିତ ହେବେ କି?
ନା, ସରକାର ତ କହୁଛନ୍ତି ଏବେ କେହି ବିସ୍ଥାପିତ ହେବେ ନାହିଁ, କିନ୍ତୁ ବନ୍ଦର ତ ସମୁଦ୍ର କୂଳର 3 କିଲୋମିଟର ଭିତରେ ହେବ। ଏଠି
ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି ସରକାର କହୁଛନ୍ତି ବିସ୍ଥାପିତ ହେବେନି, ପ୍ରଶାସନ କାହିଁକି ଆଗଭର ହଉନି ଆଉ କାହିଁକି ଜନଶୁଣାଣି କରୁନାହିଁ?
ଜନଶୁଣାଣି କରୁନି କାହିଁକି?
ଜନଶୁଣାଣି ବାବଦରେ କ'ଣ ହେବ?
ଯେ କେହି ଉଠିବେ ନାହିଁ, ବିସ୍ଥାପିତ ହେବେନି,
ଯୋଉ
ସେ କ'ଣ କେହି କ'ଣ ପଚାରୁଛି?
ଲୋକଙ୍କର ଡିମାଣ୍ଡ ଅଛି ଜନଶୁଣାଣି।
ଏକଥା ତ ସରକାର କହିସାରିଲେଣି।
ବିରୋଧାଭାସ ସୃଷ୍ଟି ହଉଛି।
ସରକାର କହିସାରିଲେଣି ବନ୍ଦର ହେବ, କୂଳର 3 କିଲୋମିଟର ଦୂରରେ ହେବ ଏବଂ ସେଇଟା ଇମ୍ପ୍ରୁଭମେଣ୍ଟ ହେଇ କୂଳ ପର୍ଯ୍ୟନ୍ତ ଆସିବ, କେହି ବିସ୍ଥାପିତ ହେବେ ନାହିଁ।
ଏବଂ
ଏଇଟା ଗୋଟେ ଜନଶୁଣାଣି ମାଧ୍ୟମରେ ସେମାନଙ୍କର ଡିମାଣ୍ଡ ଅଛି ଯେଉଁ ବନ୍ଦର।
ସେଟା ହେବ, ନିଶ୍ଚିତ ଭାବରେ ହେବ,
ଜିଲ୍ଲାପାଳ କାହିଁ କରୁନାହାନ୍ତି ଏ ବିଷୟରେ? ବାର ବାର ତାଙ୍କୁ କୁହାହେଉଛି ଜିଲ୍ଲା
ନିଶ୍ଚିତ ହେବ, ସେଟା କିଛି ବ୍ୟସ୍ତ ହେବାର ନାହିଁ। ବନ୍ଦର କାମ ଚାଲିଛି, ଆପଣମାନେ ଜାଣିଥିବେ, ଆପଣ ତ ବସ୍ତା ଲୋକ ଏଠି ବହୁତ ଅଛନ୍ତି, କେମିତିକା ସେ ଚୁରପଦା ହାକା ଦେଇକି କେମିତି ଅଧିଗ୍ରହଣ ହେଇକି ଜମି ଆସୁଛି ସେ ରେଳ ଲାଇନ୍ଟା। ତେଣୁ ବନ୍ଦର ନ ହେବାର କିଛି କଥା ନାହିଁ, ବନ୍ଦର ନିଶ୍ଚିତ ଭାବରେ ହେବ ଏବଂ ବନ୍ଦରଟା ପାଇଁ ଲୋକମାନଙ୍କର କିଛି ଅସୁବିଧା ହେବନି, ସେ ଦିଗରେ ନିଶ୍ଚିତ ଭାବରେ ସରକାର ସଚେତନ ଅଛନ୍ତି।
ମୁଁ ଶ୍ରୀ ବେନ୍ଧ ଜେନା, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ସୁବର୍ଣ୍ଣରେଖା ବନ୍ଦର ବାବଦରେ କ'ଣ ମତାମତ ରଖିବେ?
ସୁବର୍ଣ୍ଣରେଖା ବନ୍ଦର ତ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଜିର ତାର ପ୍ରଥମ ଝଲକ, ଯାହାକି ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବନ୍ଦର କର୍ତ୍ତୃପକ୍ଷ ଏଠି 1000 ପାଖାପାଖି ଲୋକଙ୍କର ସ୍ୱାସ୍ଥ୍ୟ ସେବା କରୁଛନ୍ତି ଏବଂ ବନ୍ଦର ହେଲେ ଏଠି ବେକାର ଯୁବକ ଯୁବତୀ ଯେଉଁ ଶିକ୍ଷା କ୍ଷେତ୍ରରେ ଶିକ୍ଷା ଲାଭ କରି ବସି ରହିଛନ୍ତି, ବାହାରକୁ ଯାଉଛନ୍ତି, ସେମାନେ ନିଯୁକ୍ତି ପାଇବେ। ରାସ୍ତାଘାଟର ଗମନାଗମନ ସୁବିଧା ହେବ, ଶିକ୍ଷା କ୍ଷେତ୍ରରେ ଆଗକୁ ଯିବ ଏବଂ ଏଠି ବହୁ ଲୋକ ଉନ୍ନତି କରିବେ, ବହୁ ଅଞ୍ଚଳ ଆମର ଡେଭଲପ୍ ହେବ।
ବନ୍ଦର ପାଇଁ ସ୍ଥାନୀୟ ଲୋକଙ୍କର ଗୋଟେ ଦାବି ରହିଛି ଜନଶୁଣାଣି, ଜନଶୁଣାଣି ହେଉନି କାହିଁକି?
ଜନଶୁଣାଣି ତ ନିଶ୍ଚିତ ହେବ। ବିଶେଷ କରି ଯେତେବେଳେ ସରକାର ଆମର ଘୋଷଣା କରିଛନ୍ତି ବନ୍ଦର ହେବ, ଏଠି ବନ୍ଦର ହେଲେ କାହାରି କ୍ଷତି ହେବାର ନାହିଁ, କୌଣସି ଲୋକଙ୍କର ଗୋଟିଏ ଘର ବି ଯିବାର ନାହିଁ। ତେଣୁ ସମୁଦ୍ର ଠାରୁ 3 କିଲୋମିଟର ଭିତରକୁ।
ନାଇଁ, ସରକାର ବାର ବାର କହୁଛନ୍ତି ଯେ ଏଠି କିଛି ଯିବନି, ବିସ୍ଥାପିତ କେହି ହେବେନି,
ସେଇଟା କହୁନାହାନ୍ତି କାହିଁକି?
ଆଜ୍ଞା।
ତାହେଲେ ଭୟ କାହିଁ କରୁଛନ୍ତି? କାହିଁ ଜନଶୁଣାଣି କରୁନାହାନ୍ତି?
ନା, ଭୟ କରିବାର କିଛି ନାହିଁ, ବର୍ତ୍ତମାନ ପ୍ରାରମ୍ଭିକ କାର୍ଯ୍ୟ ଚାଲିଛି।
ଆପଣ ଦାବି କରିବେ କି ଜିଲ୍ଲାପାଳଙ୍କୁ ଏଠି ଜନଶୁଣାଣି କରିବାକୁ?
ନିଶ୍ଚିତ ମୁଁ ଦାବି କରିବି ଏବଂ ଆମର ସରକାର ନିଶ୍ଚିତ ସିଦ୍ଧାନ୍ତ ନେଇଛନ୍ତି, ଲୋକଙ୍କର କୌଣସି ପ୍ରକାର ଗୋଟିଏ କ୍ଷତି ହେବାର ନାହିଁ, ସୁରୁଖୁରୁରେ ଏଠି ବନ୍ଦର ହେବ, ଯାହାକି ଆମ ଅଞ୍ଚଳ ଡେଭଲପ୍ ହେବ।
ଜୟ ଜଗନ୍ନାଥ। ମୁଁ କସ୍ତୁରୀବାଳା ପାତ୍ର, ପ୍ରତାପପୁର ପଞ୍ଚାୟତ ସରପଞ୍ଚ।
ଏ ଯେଉଁ ସୁବର୍ଣ୍ଣରେଖା ବନ୍ଦର, ଏ ସୁବର୍ଣ୍ଣରେଖା ବନ୍ଦର ବାବଦରେ କ'ଣ ମତାମତ ରଖିବେ?
ସୁବର୍ଣ୍ଣରେଖା ବନ୍ଦର ବାବଦରେ ମୋର ମତ ହେଉଛି, ଏଠି ବନ୍ଦର ହେଲେ ବହୁତ ଉନ୍ନତି ହେବ। ଏଠି ବନ୍ଦର ହେବା ଦ୍ୱାରା ଆମ ଅଞ୍ଚଳର ବିକାଶ ହେବ। ଆମ ଅଞ୍ଚଳର ପିଲାମାନେ ଯେ ବାହାର ଦେଶକୁ ଯାଉଛନ୍ତି ଚାକିରି କରିବା ପାଇଁ, ତାହା ସେମାନେ ଏଇ ପାଖରେ ରହି ଘରୁ ଖାଇକି ଘର ଚାକିରି କରିପାରିବେ। ଏଇଟା ବଡ଼ ସୁବିଧା କଥା। ତେଣୁ ବନ୍ଦର ହେଲେ ମୁଁ ସବୁଠୁ ଖୁସି ହେବି, ଆଉ ମୋ ପିଲାମାନେ, ଆମ ଏ ଅଞ୍ଚଳର ପିଲାମାନଙ୍କର ଉନ୍ନତି ହେବ, ଆମର ବିକାଶ ହେବ, ମୁଁ ଏହା ଚାହୁଁଛି।
ତେବେ ଅସୁବିଧା ଗୋଟେ ରହୁଛି ଯେ ପ୍ରଶାସନ ତରଫରୁ ସଦାବେଳେ କୁହାଯାଉଛି ଯେ ଏଠି କେହି ବିସ୍ଥାପିତ ହେବେ ନାହିଁ, କାହିଁକି ପ୍ରଶାସନ ପକ୍ଷରୁ ଜନଶୁଣାଣି କରାଯାଉ ନାହିଁ?
ଜନଶୁଣାଣି ହେଉନି।
ଜନଶୁଣାଣି ଦିନେ ନା ଦିନେ ନିଶ୍ଚୟ ହେବ, ଆଉ ଆଜି ନ କଲେ କାଲିକି ନିଶ୍ଚୟ ହେବ। ଆଉ ତେଣୁ ବନ୍ଦର ନିଶ୍ଚିନ୍ତ ହେବ, ଏହାର କିଛି ମିଛ ନାହିଁ, ସତ ପୁରା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦିବ୍ୟଲୋଚନ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।